ଯିବ ଶ୍ରୀମନ୍ଦିର ଚାରିପାଖକୁ ଲାଗି ରହିଥିବା ସବୁ କୋଠା। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଦକ୍ଷିଣ ଦ୍ୱାରପଟୁ ପ୍ରଥମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସୂଚନା କେନ୍ଦ୍ର, ସିଂହଦ୍ୱାର ଫାଣ୍ଡି, ଜନସ୍ୱାସ୍ଥ୍ୟ ବିଭାଗର ପମ୍ପ ହାଉସ୍, ସେସୁ ଅଫିସ ସମେତ ମେଘନାଦ ପାଚେରୀକୁ ଲାଗିଥିବା 7ଟି ନିର୍ମାଣକୁ ଉଚ୍ଛେଦ କରାଯିବ। ସୁରକ୍ଷା ଦୃଷ୍ଟିରୁ ଓଏସ୍ପି ଯବାନଙ୍କ ସମେତ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଉଚ୍ଛେଦ ପୂର୍ବରୁ ମେଘନାଦ ପାଚେରୀକୁ ଲାଗି ରହିଥିବା ବହୁ ସରକାରୀ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସିଂହଦ୍ୱାର ସମ୍ମୁଖ ଫାଣ୍ଡିକୁ ମଧ୍ୟ ଘୁଞ୍ଚେଇ ଦିଆଯାଇଛି। ଦରକାରୀ କାଗଜପତ୍ର ସହ ଅନ୍ୟାନ୍ୟ ଆସବାବପତ୍ର ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ହୋଇଥିବା 75 ମିଟର ଉଚ୍ଛେଦ ପ୍ରକ୍ରିୟା ଏବେ ଆରମ୍ଭ କରାଯାଇ ନାହିଁ। କେବଳ ପୂର୍ବ ନିଷ୍ପତ୍ତି ମୁତାବକ ମେଘନାଦ ପାଚେରୀକୁ ଅବରୋଧ କରୁଥିବା କାର୍ଯ୍ୟାଳୟଗୁଡ଼ିକ ଭଙ୍ଗାଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି।
ଆମର ମେଘନାଦ ପାଚେରୀକୁ ଲାଗିଥିବା ଯେଉଁ ସରକାରୀ କିଛି ଷ୍ଟ୍ରକ୍ଚର ଅଛି, ଯେପରି ଶୌଚାଳୟ ଅଛି ଏବଂ ପିଏଚ୍ଡିର କିଛି ଅଫିସ କାର୍ଯ୍ୟାଳୟ ଅଛି ଏବଂ NPR centre, ସେଭଳି କିଛି ସରକାରୀ ଷ୍ଟ୍ରକ୍ଚର ଯେଉଁଗୁଡ଼ିକ ଅଛି, ଆମେ ତାକୁ ରିମୁଭାଲ କରୁଛୁ। ଜନସାଧାରଣଙ୍କୁ ନିବେଦନ କରୁଛି ଯେ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ଆମେ କେବଳ ମେଘନାଦ ପାଚେରୀକୁ ଲାଗିଥିବା ଯେଉଁ ଷ୍ଟ୍ରକ୍ଚର କିଛି ଅଛି, ଯେଉଁଠିକି ଏଏସ୍ଆଇଙ୍କ ଆମକୁ ଇଣ୍ଟିମେଟ୍ କରିଛନ୍ତି, ଯେହେତୁ ମେଘନାଦ ପାଚେରୀକୁ ରହିଥିବା ସେ ମେଘନାଦ ପାଚେରୀଟି ବିଲକୁଲ ଦିଶୁନାହିଁ, ସେଥିପାଇଁ ଆମେ କେବଳ ସେ ପାଖକୁ ଲାଗିଥିବା କିଛି ସରକାରୀ ଷ୍ଟ୍ରକ୍ଚର ଏବଂ ଅନଥରାଇଜ୍ ଷ୍ଟ୍ରକ୍ଚର କିଛିକୁ ରିମୁଭାଲ କରୁଛୁ। କେବଳ ଆମର ଯେଉଁ ରହିଛି ପିଏଚ୍ଡିର ଷ୍ଟ୍ରକ୍ଚର ରହିଛି, ଶୌଚାଳୟ ରହିଛି, INPR centre ଅଛି, ପୋଲିସ ଫାଣ୍ଡି ରହିଛି, ଯେହେତୁ ସେଗୁଡ଼ିକ ଷ୍ଟ୍ରକ୍ଚର ଆମର ମେଘନାଦ ପାଚେରୀକୁ ଲାଗି ରହିଥିଲା, ସେଗୁଡ଼ିକ ପ୍ରାୟୋରିଟି ବେସିସ୍ରେ ଆମେ ରିମୁଭାଲ କରୁଛୁ। ଏବଂ ସେଥିପାଇଁ ଯେମିତି ଏସେନ୍ସିଆଲ ସର୍ଭିସେସ୍ କୌଣସି ଡିସରପ୍ଟ ନ ହୁଏ, ସେଥିପାଇଁ କନସର୍ନ ଡିପାର୍ଟମେଣ୍ଟର ଅଧିକାରୀ ଲାଇକ୍ ସେସୁର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, PH executive engineer, ସେମାନେ ମଧ୍ୟ।